ନାଳ ଭିତରେ ନଳକୂଅ, ଲୋକଙ୍କୁ ଆଚମ୍ବିତ କରିଲା ଭଳି ଦୃଶ୍ୟ। ସେହି ନଳକୂଅରୁ ସଂଗୃହୀତ ପାଣିକୁ ଗ୍ରାମବାସୀ ପିଇବା, ଗାଧୋଇବା, କପଡ଼ା ଧୋଇବା ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ କାମ ସମ୍ପାଦନ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ନାଳଟି ଗାଁରେ ଥିବା ସ୍କୁଲ ପାଚେରୀ ନିକଟରେ ରହିଛି। ପୂର୍ତ୍ତି ଗନ୍ଧମୟ ପରିବେଶରେ ଥିବା ଏହି ନାଳରେ ଗାଁର ସମସ୍ତ ମଇଳା ପାଣି ଆସି ଜମା ହେଉଥିବା ଗ୍ରାମବାସୀ କହିଛନ୍ତି।
ଆମର ଗୁଡ଼ା ପାନି ଅସୁବିଧା, ପାନି ନାହିଁ। ବୋରିଂ ଦେଲା ପନେ ଆମର ଗାଁରେ ତ ବୋରିଂ ପାନି ଆସୁନାହିଁ, କିଛି ନାହିଁ। ଆମେ କାଇଁ କରିବୁ? ଆମେ କେଚଡ଼ ପାନି କିଛି ଧୋଇବୁଚେ, ସବୁ କରିବୁଚେ, ବାସନ ମାଜବୁଚେ। ଯେତେବେଳେ ପାନି ଖାଏ ତ ହେଲେ ରାନ୍ଧବୁଚେ ପୁନି। ସେ ସ୍କୁଲରେ ଗୋଟେ ନଲଚୁଆଁ ଅଛି ପୁନି, ଏଇ ନାଲ ଭିତରେ ଅଛି କେଚଡ଼ ପାନି ଯେ ଏଇ ପାନି ପନି କଡ଼ କଡ଼ ଦାଇ କାଇ ଦେବୁଚେ, ପିଲା ଛୁଆ ସବୁ ଖାଇବା ଅଛି।
ଏଭଳି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦ ପଞ୍ଚାୟତ ଅଧୀନରେ ଥିବା ଛୋଟାଗୁଡ଼ା ଗାଁର। ନଳକୂଅ ଉପରେ ପାଖାପାଖି 35 ପରିବାର ନିର୍ଭର କରନ୍ତି। ଗାଁରେ ଥିବା ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ପାଣି ପାଇପ୍ ପଏଣ୍ଟ ରହିଛି। ହେଲେ କୌଣସି ପଏଣ୍ଟରେ ପାଣି ସଂଯୋଗ କରାଯାଇ ନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ କହିଛନ୍ତି।
ସିଆବତୀ ଆମକୁ ପାଣିର ଅବସ୍ଥା ହେଉଛି। ସେ ଆମର ଏ ପାଖରେ 30-35 ଘର ଅଛି, ପାଣିର ଅସୁବିଧା ହେଉଛି। ସେ ପାଣି ଅସୁବିଧା ହେଉଛି, ସେତିକି ଦୂର ପାଣି ଆଣୁଛୁ ଆର୍ ପିଉଛୁ। ସେ ପାଣିକୁ ପାଣି ଗାଧାଉଛୁ, ସେ କପଡ଼ା ଲତା ସଫା ସୁତୁରା କରୁଛୁ। ଆମକୁ ପାଣିର ଅସୁବିଧା ହେଉଛି। ସେ ପାଣି ଆମକୁ ସରକାର ପାଣି ସୁବିଧା ଦରକାର କରୁ। ଆଉ ପିଉଛୁ, ସେଇଠି ବି ପାଣି ପିଉଛି। ସେ ପାଣି ବି ଭଲ ନାହିଁ, ସେ ଖରାପ ପାଣିକୁ ପିଉଛି, ଆସି ପାଣିକୁ ପିଉଛୁ।
ଆଗକୁ ଖରାଦିନ ଆସୁଛି, ପାନୀୟ ଜଳ ବ୍ୟବସ୍ଥା ସାଂଘାତିକ ହେବ ବୋଲି ଏବେଠୁ।
ମୋର ନାଁ ହେଲା ବଳରାମ ଗଣ୍ଡ। ଆମର ଗାଁର ନଲଚୁଆଁ ଅଛି ଯେ କିଛି କାମକୁ ଦେଉନାହିଁ। ଗୋଟିଏ ଏକା ନଲଚୁଆଁ ଅଛି, ଏଇ ପାଖରେ ଅଛି 30 ପରିବାର। ଗୋଟିଏ ଏକା ନଲଚୁଆଁରୁ 30 ପରିବାରକୁ ପାଣି ଟିକେ ସର୍ଟେଜ୍ ହୋଇଯାଉଛି। ସେ ପାଣିରେ ଲୁଗା କାଚୁଛନ୍ତି, ବାସନ ମାଜୁଛନ୍ତି, ସେଇଠି ପିଆ ପିଇ କରୁଛନ୍ତି। ଆର୍ ଗୋଟେ ନଲଚୁଆଁ ଅଛି, ଡ୍ରେନ୍ ଭିତରେ ଅଛି, ବେଶୀ ଅସୁବିଧା। ସେ ଡ୍ରେନ୍ ଭିତରେ ନଲଚୁଆଁ ଅଛି, ସେଠି ମିଶା ପାଣି ବାହାରୁ ନାହିଁ ଭଲସେ। 3-4 ବାଲ୍ଟି ବାହାରୁଛି, ତାରପର ବନ୍ଦ ହେଇଯାଉଛି। ସେଟା ବଡ଼ ଅସୁବିଧା। ନଲଚୁଆଁ ଗୋଟେ ସରକାର ସୁବିଧା କଲେ ଭଲ ହେଇଥାନ୍ତା ବୋଲି ଆମେ ଜଣାଉଛୁ। ନାଇଁ, ସେଟା ମିଶା କାମ ଦଉନାହିଁ। ଗାଁ ଗାଁକୁ ଏ ଘର ଘର ମିଶା ପାଣି ପାଇ ଦେଉଛନ୍ତି, ବିଲକୁଲ ପାଣି ଆସୁନାହିଁ। ନାଇଁ, ଜଣାଇନୁ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକ, NNS Odia.